ମାଡ଼ିଗଲା ଟ୍ରକ୍, 7 ଆହତ। କଟକ କାର ଓ 5ଟି ବାଇକ୍ ଉପରେ ମାଡ଼ିଗଲା ଟ୍ରକ୍, ଏଥିରେ 7 ଜଣ ଆହତ ହୋଇଛନ୍ତି। ଜଗତପୁର ଖଇରାପୋଲ ନିକଟରେ ମାଡ଼ିଗଲା ଟ୍ରକ୍, କାର ଓ ବାଇକ୍ ଉପରେ ମାଡ଼ିଯାଇ ଦୋକାନ ଭିତରକୁ ପଶିଗଲା। ଦୁର୍ଘଟଣାରେ ଆହତ 7 ଜଣ ଏସ୍ସିବି ସ୍ଥାନାନ୍ତର ହୋଇଛନ୍ତି। ତେବେ ଏଭଳି ଗୋଟେ ଭୟାବହ ଦୁର୍ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ କି ଟ୍ରକ୍ ମାଡ଼ି ଯାଇଛି, ଯେଉଁଥିରେ 7 ଜଣ ଆହତ ହୋଇଛନ୍ତି। କଟକରେ ଜଗତପୁର ଖଇରାପୋଲ ନିକଟରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। କାର ଓ 5ଟି ବାଇକ୍ ଉପରେ ଟ୍ରକ୍ଟି ମାଡ଼ି ଯାଇଛି ଏବଂ ଏଥିରେ 7 ଜଣ ଆହତ ହୋଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏ ଯୋଉ ଚିତ୍ର ଆମେ ଦେଖୁଛୁ, ଗୋଟେ ଭୟଙ୍କର ଦୁର୍ଘଟଣାର ଚିତ୍ର। କେମିତି, କୋଉ ପରିସ୍ଥିତିରେ ଏଭଳି ଦୁର୍ଘଟଣା ହୋଇଛି? କାର ଓ 5ଟି ବାଇକ୍ ଉପରେ ମାଡ଼ି ଯାଇଛି ଟ୍ରକ୍ଟି, ଯେଉଁଥିରେ 7 ଜଣ ଆହତ ଅଛନ୍ତି। ସେଠି ସେ ସ୍ଥାନରେ କେତେ ଜଣ ଲୋକ ଥିଲେ, କୋଉଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ହେଇଥିଲା ଏବଂ ବର୍ତ୍ତମାନ ସେଠି ସ୍ଥିତି କଣ ରହିଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ତାଜା ସ୍ଥିତି ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି। ଏଇ ଯୋଉ ଟ୍ରକଟି ରହିଛି, ଏଇ ଟ୍ରକଟି ହିଁ ଦ୍ରୁତ ଗତିରେ ଆସିଥିଲା ଏବଂ ଏଇ ଯୋଉ ଫଳ ଦୋକାନ ଗୁଡ଼ିକ ରହିଛି ଖଇରା ପୋଲର ଜଷ୍ଟ ଯେତେବେଳେ ଆମେ ସାଲେପୁର ପଟକୁ ଯାଉଛେ, ସାଲେପୁର ପଟକୁ ପୋଲ କ୍ରସ୍ କଲା ପରେ ବାମ ପଟରେ ଯୋଉ ଖଇରା ପୋଲର ପରେ ପରେ ଯୋଉ ଫଳ ଦୋକାନ ଗୁଡ଼ିକ ଅଛି, ସେଇ ଫଳ ଦୋକାନରେ ହିଁ ଅଘଟଣ ଘଟିଛି। ଇଏ ଦେଖନ୍ତୁ, ଫଳ ଗୁଡ଼ିକ କିଭଳି ଭାବରେ ଛିନଛତ୍ର ହୋଇକି ପଡ଼ିଛି ଏବଂ ଇଏ ଦେଖନ୍ତୁ, ପାଖାପାଖି 5ଟି ବାଇକକୁ ଧକ୍କା ଦେଇଛି ଏବଂ ଗୋଟିଏ ଘର ଭିତରକୁ, ଫଳ ଦୋକାନ ଗୋଦାମ ଘର ଭିତରକୁ ମଧ୍ୟ ଟ୍ରକଟି ପଶିଯାଇଛି। ତା ସହିତ 2ଟି କାରକୁ ମଧ୍ୟ ଧକ୍କା ଦେଇଛି ଟ୍ରକଟି ଏବଂ କେଉଁଭଳି ଭାବରେ ବାଇକ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚୂନା ହୋଇପଡ଼ିଛି ଏବଂ ପାଖାପାଖି 7ରୁ 8 ଜଣ ବର୍ତ୍ତମାନ ଏଇ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଆହତ ହୋଇ ସେମାନେ କଟକ ଏସ୍ସିବି ମେଡିକାଲକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଘଟଣା ଘଟିଛି ଏବଂ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଏ ଜାଗାରେ ମଧ୍ୟ ଫଳ ଦୋକାନ ଦିଆଯାଇଥିଲା। ଫଳ ଦୋକାନ ଯୋଉ ଫଳ ଦୋକାନ ଏ ପାଖରେ ଥିଲା, ସେଇ ଫଳ ଦୋକାନ ଭିତରକୁ ହଠାତ୍ କେହି କିଛି ବୁଝିବା ଆଗରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ମାଡ଼ି ଆସିଥିଲା ଏବଂ ଯେଉଁମାନେ ଫଳ କିଣୁଥିଲେ, ଯେଉଁମାନେ ରହିଛନ୍ତି ଗ୍ରାହକ, ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ସହିତ ଫଳ ଦୋକାନୀ ମଧ୍ୟ ଗୁରୁତର ମଧ୍ୟ ଆହତ ହୋଇଛନ୍ତି।